ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ଅପଡେଟ୍। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ୱାର୍କ ଅର୍ଡର, ଏଇ ତାରିଖରୁ ମିଳିବ ସବସିଡି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ ୱାର୍କ ଅର୍ଡର, କେଉଁମାନେ କେତେ ଟଙ୍କା ପାଇବେ, ଏହା ସହିତ ଘର କରିବା ପାଇଁ କେତେ ଟଙ୍କା ମିଳିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ପରିବାରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ନୂଆ ଲିଷ୍ଟ କେବେ ପ୍ରକାଶ ପାଇବ, ୱାର୍କ ଅର୍ଡର କେବେ ମିଳିବ, ଜୁଲାଇ 1 ତାରିଖରୁ କ'ଣ ଆରମ୍ଭ ହେବ, ଏନେଇ ସରକାର ଦେଲେ ବଡ଼ ସୂଚନା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଯେ ଯଦି ସବୁ କାମ ସରିଯାଇଛି, ତେବେ ଏତେ ବିଳମ୍ବ କାହିଁକି? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026 ଅନୁସାରେ ଏବେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ପ୍ରଶାସନିକ ପ୍ରକ୍ରିୟାରେ ଜୋରଦାର ଭାବେ ଚାଲିଛି। ରାଜ୍ୟ ଜିଲ୍ଲା ସ୍ତରରେ ଆବେଦକମାନଙ୍କର ତଥ୍ୟ ଯାଞ୍ଚ କାମ ଚାଲୁଥିବା ବେଳେ ନୂଆ ଲିଷ୍ଟ ପ୍ରକାଶ ପାଇଁ ମଧ୍ୟ ପ୍ରସ୍ତୁତି ହେଲାଣି। ଏଥର ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଥମେ ସୁବିଧା ଦେବା। ସରକାରୀ ସୂଚନା ଅନୁଯାୟୀ, ନୂଆ ତାଲିକା ପ୍ରକାଶ ପରେ ପର୍ଯ୍ୟାୟକ୍ରମେ ୱାର୍କ ଅର୍ଡର ବଣ୍ଟନ କରାଯିବ। ତେବେ ୱାର୍କ ଅର୍ଡର ଜାରି ହେବା ପୂର୍ବରୁ ପ୍ରତ୍ୟେକ ଆବେଦକଙ୍କ ଡକୁମେଣ୍ଟ, ବ୍ୟାଙ୍କ ଖାତା, ଆଧାର ସଂଯୋଗ, ଘରର ପ୍ରକୃତ ଅବସ୍ଥା ଯାଞ୍ଚ କରାଯାଉଛି। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ହିଁ ଅନୁମୋଦିତ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଯେ ଜୁଲାଇ 1 ତାରିଖରୁ ୱାର୍କ ଅର୍ଡର ଜାରି କରାଯିବ। ତେବେ ପ୍ରଥମ କିସ୍ତି ପାଇବା ପାଇଁ ୱାର୍କ ଅର୍ଡର ମିଳିବା ନିର୍ମାଣ କାମ ଆରମ୍ଭ ହେବା ଆବଶ୍ୟକ। ନିର୍ମାଣର ପ୍ରାରମ୍ଭିକ ପର୍ଯ୍ୟାୟ ଯାଞ୍ଚ ପରେ ହିଁ ହିତାଧିକାରୀମାନଙ୍କର ଖାତାକୁ ପ୍ରଥମ କିସ୍ତି ଜମା ହେବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଖୁସି ଖବର ହେଉଛି ଜୁଲାଇ 1 ତାରିଖରୁ ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର ମିଳିବା ଆରମ୍ଭ ହେବ। ତ ଏହା ଥିଲା ପିଏମ୍ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।